ଓଡିଶା ରାଜ୍ୟ ସମବାୟ ଭବନ ପରିସରରେ କର୍ମଚାରୀ ସଂଘର ନୂତନ ସଭାପତି ଭାବେ ହରିହର ସ୍ୱାଇଁଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କର୍ମଚାରୀ ସଂଘର ସମ୍ପାଦକ ବିପିନ ଦାସଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ରଞ୍ଜନ ଦାସଙ୍କ ଉପସ୍ଥିତିରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ସଭାପତି ଭାବେ ହରିହର ସ୍ୱାଇଁଙ୍କୁ ପୂର୍ବତନ ସଭାପତି ରଞ୍ଜନ ଦାସ ଦାୟିତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ବ୍ରହ୍ମାନନ୍ଦ ପରିଡ଼ା, ଓଏସ୍ଡି ଚିନ୍ମୟୀ ଚାରୁଦର୍ଶନୀ, ଗୀତା ମହାପାତ୍ର, ବିଭୂତି ଦାସ, ବସନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ନୂତନ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଭାସିନୀ ଷଡ଼ଙ୍ଗୀ, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର, ଅନୁଷ୍ଠାନର ନିର୍ଦ୍ଦେଶକ ରାଜକିଶୋର ମଲ୍ଲିକ, କିଶୋର ମେହେର ପ୍ରମୁଖ ପରିଚାଳନା କମିଟି ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି।
ମ୍ୟାନେଜିଂ କମିଟି ତରଫରୁ ଯିଏ ନୂତନ ଭାବରେ ଦାୟିତ୍ୱ ନେଲେ ହରିବାବୁ, ସିଏ ଉପସ୍ଥାପନା କରିବେ କେଉଁଠି? Managing committee. ତେଣୁ ମ୍ୟାନେଜିଂ କମିଟିରେ ଆମର ଯେଉଁ ରହିଲେ 20 ଜଣ ପ୍ରେସିଡେଣ୍ଟକୁ ଛାଡ଼ି ବା ପ୍ରେସିଡେଣ୍ଟକୁ ମିଶାଇ 21 ଜଣ, ତେଣୁ ସେଠି ଯେତେବେଳେ ରଞ୍ଜନ ବାବୁ ଏଇଟାକୁ ମଧ୍ୟ ଠିକ୍ ଭାବରେ ଉପସ୍ଥାପନା କରିପାରିବେ ଯେ ହଁ, ମୁଁ ଅତୀତରେ 3 ବର୍ଷ ଏଇ ସବୁ କାର୍ଯ୍ୟ ସହିତ ଜଡ଼ିତ ରହିଛି, ଏଇଆ ଅସୁବିଧା ରହିଛି ୟୁନିୟନର ବା କର୍ମଚାରୀମାନଙ୍କର ଏଇ ସବୁ ଡିମାଣ୍ଡ ରହିଛି ବା ଏଇ ସବୁ ଅଛି। ତେଣୁ ଆମେ ଗୋଟେ ଭଲ ସମୟରେ ଉପନୀତ ହୋଇଛେ, ଯେଉଁ ସମୟରେ ଆମେ ହରିବାବୁ ଏବଂ ରଞ୍ଜନ ବାବୁ ଉଭୟଙ୍କୁ ଗୋଟେ ସିଏମ୍ଡି ପୋଷ୍ଟ ଭଳିଆ ବର୍ତ୍ତମାନ ପାଇଛେ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।